ଭଲ ଷ୍ଟୁଡେଣ୍ଟ, ସିଏ ଗାଡ଼ି ଫାଡ଼ି ଚଲେଇ ପାରିବନି। ମୁଁ ନିଜ ଷ୍ଟେରିଂ ଧରିକି ପାଲଡ଼ା, ଯୋଡ଼ା, କୋଇଡ଼ା, ନିଜେ କୋଇଲା ଆଇରନ ବୋହିନି। ମତେ ଲୋକ ପରିହାସ କରନ୍ତି, ଡ୍ରାଇଭର ମାନେ ଚୁଟି ଟାଣି ଦିଅନ୍ତି, ଦୁର୍ବ୍ୟବହାର କରାନ୍ତି।
କେତେଜଣ ମହିଳା ପୋଲିସ କର୍ମଚାରୀ ଜଣେ ମହିଳାଙ୍କୁ ଜୋରରେ ଧରିଥାନ୍ତି। ସେ ମହିଳା ଜଣଙ୍କ ସେମାନଙ୍କଠାରୁ ଖସିଯିବା ପାଇଁ ସମ୍ପୂର୍ଣ୍ଣ ବଳ ପ୍ରୟୋଗ କରୁଥାନ୍ତି। ଦେଖିବାକୁ ଅତି ଦୁର୍ବଳ, କିନ୍ତୁ ତିନି ଚାରି ଜଣ ମହିଳା କର୍ମଚାରୀ ତାଙ୍କୁ ସହଜରେ ଧରିପାରୁନଥାନ୍ତି। ଶେଷରେ ସେମାନଙ୍କୁ ତୋଡ଼ ଦେଖାଇ ଆସି ମହିଳା ଜଣଙ୍କ କମିଶନରେଟ୍ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ଫାଟକ ସାମ୍ନାରେ ବସିଲେ ଆଉ ଚିଲେଇ ଚିଲେଇ କହୁଥିଲେ ଅନେକ କଥା। ଆପଣମାନେ ସମସ୍ତେ ଦେଖୁଛନ୍ତି ଏହି ଦୃଶ୍ୟ, ହେଲେ ଜାଣିବାକୁ ଚାହିଁବେନି କାହିଁକି ଏହି ମହିଳା ଏମିତି ହଙ୍ଗାମା କରୁଛନ୍ତି? କିଏ ଏହି ମହିଳା? କେଉଁଠି ୟାଙ୍କର ଘର? ଦେଖିବାକୁ ଭିକାରୁଣୀ ଭଳି, ପାଗେଳି ହୋଇଯାଇଛି ନା କ'ଣ? ଏମିତି ଅନେକ ପ୍ରଶ୍ନ ଆପଣମାନଙ୍କ ମନରେ ଉଙ୍କି ମାରୁଥିବ। ତେବେ ଆସନ୍ତୁ ଏହି ମହିଳା ଜଣଙ୍କ ବିଷୟରେ ଟିକେ ଜାଣିବା। ଏ ଯେଉଁ କାହାଣୀଟି ଆପଣଙ୍କ ସାମ୍ନାରେ ରଖୁଛୁ, ଏହାକୁ ଦେଖିଲେ ସିନେମା ଦେଖିଲା ଭଳି ଆପଣଙ୍କୁ ଲାଗିବ। ତେବେ ଘଟଣାର କାହାଣୀ କିଛି ଏମିତି। ମହିଳା ଜଣଙ୍କର ନାମ ସରସ୍ୱତୀ ସାହୁ, ଯିଏ ଟ୍ରକ୍ ଚାଳିକା ଭାବରେ ଦିନେ ବେଶ୍ ଭାଇରାଲ ହୋଇଥିଲେ। ଘର ଯାଜପୁର ଜିଲ୍ଲାରେ। ସରସ୍ୱତୀଙ୍କର ବାପା ଜଣେ ସଫଳ ଚାଷୀ ଭାବରେ ଜଣାଶୁଣା କହିଲେ ଚଳେ। ତେବେ ସେହି ପରିବାରର ଝିଅ ଦିନେ ବାହା ହୋଇ ଆସିଥିଲେ ଯାଜପୁର କୁଆଖିଆ ଅଞ୍ଚଳର ସ୍ୱର୍ଗତ ଟିଟୁଆ ସାହୁଙ୍କ ଘରକୁ। ବେଶ୍ ହସଖୁସିରେ ଜୀବନ ବିତୁଥିଲା। ତେବେ ସରସ୍ୱତୀଙ୍କ ବାପା ଯେହେତୁ ଜଣେ ଚାଷୀ, ତେଣୁ ବାପାଙ୍କୁ ସାହାଯ୍ୟ କରିବା ପାଇଁ ସେ ବୁଲେଟ, କାର୍ ଏବଂ ଟ୍ରାକ୍ଟର ଶିଖିଥିଲେ। ତେବେ ଆଜକୁ 7-8 ବର୍ଷ ତଳେ ସ୍ୱାମୀ ଚାଲିଗଲେ ଆରପାରିକୁ। ସେତେବେଳେ ସରସ୍ୱତୀଙ୍କର ଚଉଦିଗ ଅନ୍ଧାର ହୋଇଗଲା। ପୁଅକୁ ନେଇ କେମିତି ବଞ୍ଚିବେ ଯଦି ବା ଚିନ୍ତା ଲାଗୁଥିଲା, ତଥାପି ହାର ମାନିନଥିଲେ ସରସ୍ୱତୀ। ସ୍ୱାମୀଙ୍କର ବିୟୋଗରେ ଭାଙ୍ଗି ପଡ଼ିନଥିଲେ। ଅଣ୍ଟା ଭିଡ଼ି ସମାଜରେ ବାଟ ଚାଲିବା ଶିଖିବା ସହିତ ପୁଅକୁ ପାଠ ପଢ଼ାଇ ମଣିଷ କରିବାକୁ ପଣ କଲେ। ସ୍ୱାମୀ ମଧ୍ୟ ଜଣେ ଧନିକ ବ୍ୟକ୍ତି ଥିଲେ। ତାଙ୍କର ଚାରି ଚାରିଟା ଟ୍ରକ୍ ଥିଲା। ସେସବୁ ଦାୟିତ୍ୱ ନେବାକୁ ପଡ଼ିଲା ସରସ୍ୱତୀଙ୍କୁ। ହେଲେ ଚାଳକମାନଙ୍କର ଅବଗୁଣ ଯୋଗୁଁ ସରସ୍ୱତୀ ନିଜ ଟ୍ରକ୍ର ଷ୍ଟେରିଂ ନିଜେ ଧରିବାକୁ ବାଧ୍ୟ ହୋଇଥିଲେ। ଆଉ ଦେଢ଼ ବର୍ଷ ଭିତରେ ଟ୍ରକ୍ ଚଳାଇବା ଶିଖିବା ପରେ ନିଜେ ନିଜର ଟ୍ରକ୍ ଚଳାଇବା ଆରମ୍ଭ କରିଥିଲେ। କିନ୍ତୁ ସମୟକ୍ରମେ ଦିନେ କୋଇଲା ବୋଝେଇ ଟ୍ରକ୍ ଦୁଇଟିକୁ ପୋଲିସ ସିଜ୍ କରିଥିଲା। ପରେ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଇନ୍ସପେକ୍ଟର ନାନା ଅକଥନୀୟ ଅତ୍ୟାଚାର କରି ସରସ୍ୱତୀଙ୍କୁ ଜେଲରେ ପୂରାଇ ଦେଲେ, ମିଥ୍ୟା ମାମଲା ରୁଜୁ କରି। ଏନେଇ କହିଛନ୍ତି ନିଜେ ସରସ୍ୱତୀ। ତାପରେ ସରସ୍ୱତୀ ଜେଲ୍ ଗଲେ। ଫେରିଲା ପରେ ସେହି ପୋଲିସ ଅଫିସର ଓ ବ୍ୟାଙ୍କ କର୍ମଚାରୀମାନଙ୍କ ବିରୋଧରେ କୋର୍ଟର ଦ୍ୱାରସ୍ଥ ହେଲେ। ଦୀର୍ଘ 5-6 ବର୍ଷ କାଳ ଅନେକ ଲଢ଼େଇ କରିଛନ୍ତି ସରସ୍ୱତୀ। ନିଜର ହକ୍ ଆଉ ନ୍ୟାୟ ପାଇବା ପାଇଁ କେତେବେଳେ ବିଧାନସଭା ସମ୍ମୁଖରେ ଧାରଣା ତ ପୁଣି କେତେବେଳେ ଦ୍ୱାର ଦ୍ୱାର ବୁଲି ସଂଘର୍ଷ କରିଛନ୍ତି। ଶେଷରେ ଭୁବନେଶ୍ୱରରେ ପୋଲିସର ଏହି ବଡ଼ କୋଠା ନିକଟରେ ଏହିଭଳି ହୁଲୁସ୍ତୁଲ କରିଥିଲେ। ଦୀର୍ଘ 6 ବର୍ଷ ଧରି ବାରଦୁଆର ଶୁଣ୍ଢିପିଣ୍ଢା ହୋଇ ନାନାଦି କଷ୍ଟ ଯନ୍ତ୍ରଣା ସହି ନିଜର ଦୁଇଟି ଟ୍ରକ୍କୁ ପୋଲିସ କବଳରୁ ଉଦ୍ଧାର କରିବା ପାଇଁ କୋର୍ଟରେ ଲଢ଼ିବାକୁ ତାଙ୍କର ଅନ୍ୟ ଦୁଇଟି ଟ୍ରକ୍କୁ ବି ତାଙ୍କୁ ବିକିବାକୁ ପଡ଼ିଥିଲା। ସରସ୍ୱତୀ କେମିତି କଷ୍ଟ ଆଉ ଯନ୍ତ୍ରଣା ପାଇଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ମୋ ସ୍ୱାମୀ ମରିଯାଇଛନ୍ତି। ମୁଁ ଦେଖିଲି ମୋ ପୁଅ ଚାଣକ୍ୟରେ ସାଇନ୍ସ ପଢ଼ୁଛି, ବଡ଼ ପୁଅ। ମୁଁ ଆଉ ପାଠ ପଢ଼େଇ ପାରିବିନି, ଡ୍ରାଇଭର ମାନେ ହଇରାଣ କଲେ। ଭଲ ଷ୍ଟୁଡେଣ୍ଟ, ସିଏ ଗାଡ଼ି ଫାଡ଼ି ଚଲେଇ ପାରିବନି। ମୁଁ ନିଜ ଷ୍ଟେରିଂ ଧରିକି ପାଲଡ଼ା, ଯୋଡ଼ା, କୋଇଡ଼ା, ନିଜେ କୋଇଲା ଆଇରନ ବୋହିନି। ମୋତେ ଲୋକ ପରିହାସ କରନ୍ତି, ଡ୍ରାଇଭର ମାନେ ଚୁଟି ଟାଣି ଦିଅନ୍ତି, ଦୁର୍ବ୍ୟବହାର କରାନ୍ତି। ତଥାପି ମୁଁ ସେସବୁକୁ ଖାତିର ନ କରିକି ନିଜ ଷ୍ଟେରିଂ ଧରିକି ଟ୍ରକ୍ ଚଲେଇନି ପୁଅକୁ ମଣିଷ କରିବା ପାଇଁ। ପୁଅକୁ ମଣିଷ କରିବା ଟାଇମ କି ତିନି ପୋଲିସ ଶିକ୍ଷକ ସାଜିଲେ, ଭଗ୍ୟ କହିକି ମୋର ଦୁଇ ପୁଅକୁ ଅମଣିଷ କରିଦେଲେ ତିନି ଅଭିଯୁକ୍ତ ପୋଲିସ। ଆଜି ମୁଁ ରାଜରାସ୍ତାରେ ଆଜ୍ଞା, ଆଉ କେତେ କଷ୍ଟ କରିଥାନ୍ତି।
ଜଣେ 44 ବର୍ଷର, 45 ବର୍ଷର ବିଧବା ସ୍ତ୍ରୀ ଲୋକ ଟ୍ରକ୍ ଚଲେଇନି, ତିନି ଅଭିଯୁକ୍ତ ପୋଲିସ ମୋ ପିଛା ଛାଡ଼ିଲେ ନାହିଁ, ଭକ୍ଷ କହିକି ମୋ ଗାଡି ଟାଣିଲେ, ମୋ ପୁଅ ଦିଟାଙ୍କୁ ଅମଣିଷ କରିଦେଲେ। ଆଜି ସେଇ ନ୍ୟାୟ କାଗଜ ଧରିକି ନ୍ୟାୟ ଭିକ୍ଷା ମାଗିବାକୁ ମୋ ନିର୍ଦ୍ଦେଶ ଡିଜି ପାଖକୁ ଆସିନି, ମତେ ନ୍ୟାୟ ଦେଲେ। ମୁଁ ଦୀର୍ଘ 10 ବର୍ଷ ହେଲା ତାଳଚେରରେ ଟ୍ରକ୍ ବେପାର କରୁଥିଲି। ତିନି ଅଭିଯୁକ୍ତ ପୋଲିସ ବେଆଇନ ଭାବେ ବିନା ସିଜରରେ ମୋ ଟ୍ରକ୍ ଟାଣିଲେ, ମତେ 50,000 ମାଗିଲେ। ତାଙ୍କର କ୍ଷମତା ନାହିଁ, ଜିଲ୍ଲାର ଏସପି ମହୋଦୟଙ୍କର କ୍ଷମତା ନାହିଁ ତାଙ୍କୁ ବହିଷ୍କୃତ କରିବାର। ଆଜ୍ଞା, ଟ୍ରକ୍ ଟାଣିକି ନେଲେ ବେଆଇନ ଭାବେ ବିନା ସିଜରରେ। ମୋର ଗାଡି କୋଇଲା ନେଇ ଡୁବୁରି ଲୋଡ କରୁଥିଲା, ହେମା ବଣେଇ ମୁର୍ଗା ଜିନ୍ଦଲ ଯାଇଥାନ୍ତା। ପୋଲିସ, ବ୍ୟାଙ୍କ କର୍ମଚାରୀ, ପୋଲିସ ମିଶିକି ଗାଡି ଟାଣିଲେ, ବ୍ୟାଙ୍କ କର୍ମଚାରୀ ଜେଲ ଗଲେ, ବ୍ୟାଙ୍କ ବିଏମ ବ୍ରାଞ୍ଚ ମ୍ୟାନେଜର ଗଲା। ମୁଁ ତ ଆଜ୍ଞା ଜଣେ ବିଧବା ଲୋକ, ମୋର ଦୁଇ ପୁଅ, ଆମ ଭଲରେ ଆମ ସଂସାର ଚଳୁଥିଲା। ମୋର ମୋ ପୁଅ ପାଠ ପଢୁଥିଲା ଚାଣକ୍ୟ ରେସିଡେନ୍ସରେ ସାଇନ୍ସ। ମୁଁ ନିଜେ ଟ୍ରକ୍ ଚଲାଏ। ତାପରେ ମୋର ପରିବାର, ଶାଶୁ ଶ୍ୱଶୁର, ଯା ଦେଢ଼ଶୁର, ପୁତୁରା ଝିଅ ଝିଆରୀ ନେଇକି ଘର। ମତେ ଅଭିଯୁକ୍ତ ପୋଲିସ କମ୍ପ୍ୟୁଟର ରୁମରେ ହ୍ୟାଣ୍ଡକପ୍ ପକେଇଦେଲା। ତୁ କଣ ପାଇଁ ଏସପିଙ୍କି କହିଲୁ? ଆମେ କ୍ରାଇମ ମିଟିଂରେ ଥିଲୁ। କେତେ କଣ ମତେ ହଇରାଣ କରୁଛନ୍ତି ଆଜ୍ଞା। ଦୀର୍ଘ 6 ବର୍ଷ ଦୌଡ଼ି ଦୌଡ଼ି ନୟାନ୍ତ ହେଇଛି। ମହାନିର୍ଦ୍ଦେଶକ ଡିଜି ସାହେବ, ମୁଖ୍ୟମନ୍ତ୍ରୀ, ଡିପାର୍ଟମେଣ୍ଟ ପ୍ରୋସିଡିଂ ଯୋଉ ହେଲା 16/10/2023ରେ, ସେଇଥିରେ ସେମାନେ ଅଭିଯୁକ୍ତ ହେଲେ, ବ୍ଲାକ୍ ମାର୍କ ଦେଲେ। ସେମିତି ମୋ ଉପରେ କିଛି ଚାପ ପଡ଼ିଲା, ମୁଁ ଘର ଛାଡ଼ିକି ଗଲି। ଯୋଉ ଚାପ ସେଟା ମୋ ପରିବାର ଚାପ, ସେଟା ମୁଁ ପଦାରେ କାହିଁ ପ୍ରକାଶ କରିମି। ମୋ ପରିବାର ଚାପ ପଡ଼ିବାରୁ ମୁଁ ଅନୁଗୁଳ ଜିଲ୍ଲାରେ ମୋ ଦୁଇ ପୁଅକୁ ନେଇକି, ଗୋଟେ ପୁଅକୁ ପାଠ ପଢ଼େଇନି, ଆଉ ଗୋଟେ ପୁଅ ମୋର ଗାଡ଼ି କଥା ବୁଝିଲା। ଆଉ ଆଜ୍ଞା କିଛି ନାହିଁ, ନିଜସ୍ୱ ଟ୍ରକ, ନିଜ ଓନର, ଚାରିଟା, ଦିଟା 12 ଚକିଆ, ଦିଟା 10 ଚକିଆ। ମାନେ ଚୋର କହିଲେ ଚଳେ। ଏଇ ଯୋଉ ଅଭିଯୁକ୍ତ ପୋଲିସ କି ଯୋଉମାନେ ଅଭିଯୁକ୍ତ ହେଇଛନ୍ତି, ଇଏ ଜନତାଙ୍କ ଟଙ୍କାର ଦରମା ପାଉଛନ୍ତି। ଆଜି ପ୍ରଶାସନ ଡିପାର୍ଟମେଣ୍ଟ ଆଙ୍କୁ କାହିଁ ବ୍ଲାକ୍ ମାର୍କ ଦେଇଛନ୍ତି? ମୁଁ ଏଇଟା ଆପଣଙ୍କୁ ପଚାରୁଛି, କାହିଁ ବ୍ଲାକ୍ ମାର୍କ ଦେଇଛନ୍ତି? ଏମାନେ ପୋଲିସ ଜାତିର କଳଙ୍କ ଆଉ ପ୍ରଶାସନର କଳଙ୍କ। ଏଇମାନଙ୍କ ପାଇଁ ମହାନିର୍ଦ୍ଦେଶକ ଡିଜି ଆଉ ପ୍ରଶାସନ, ମୁଖ୍ୟମନ୍ତ୍ରୀ ବଦନାମୀ ହଉଛନ୍ତି। ଏମିତି ଅଭିଯୁକ୍ତ ପୋଲିସ ଜନତାଙ୍କ ଟଙ୍କାର ଦରମା ପାଉଛନ୍ତି, ଲୋକଙ୍କୁ କହୁଛନ୍ତି ଟଙ୍କା ଦିଅ ନହେଲେ ଫରୱାର୍ଡ କରି ମୁଁ ଜେଲ ନେବ। ମୁଁ ଯେମିତି ସ୍ତ୍ରୀ ଲୋକଟା ହ୍ୟାଣ୍ଡକପ୍ ପକେଇଦେଲେ ମୋ ଉଠେଇ।
ପାଇଁ କଲେ?
ଆଇନ ବିନା ସିଜରରେ ଟାଣିଲେ।
କରୁଥିଲେ କଣ କରୁଥିଲେ ଆପଣ?
ଏକ ନମ୍ବର କୋଇଲା ନେଇଥିଲା ଅନନ୍ତପୁର, କୋଇଲା ଲୋଡ କଲା, ମେଡି ଟ୍ରାନ୍ସପୋର୍ଟରେ ଲୋଡ କଲା, ଶ୍ରୀରାମ ଟାଙ୍କିରେ ତେଲ ପକେଇଲା। ମତେ ଗାଡି ଟାଣି ନେଇ ଅଟକେଇ ଦେଲେ, କହିଲେ 50,000 ଦିଅ। ମୁଁ କହିଲି ଆଜ୍ଞା, ମୋର ତ 2 ନମ୍ବର କୋଇଲା ବିକି ନେଇ କାହିଁ ଦେମି? ତାପରେ ମୁଁ ଟଙ୍କା ନ ଦେବାରୁ ମତେ ମୋ ଗାଡି ଛାଡ଼ିଲେନି କାଇଁ।
ଆଗରୁ କଣ ଏମିତି ହେଇଥିଲା କିଛି ଘଟଣା ଆପଣଙ୍କ ସହିତ?
ଆଗରୁ କୋଉଠି କିଛି କେସ୍ ବାସ ନାହିଁ, ମୋର ଗାଡି ଠିକ।
ମାନେ ଆପଣ ସେମାନଙ୍କର ଆକ୍ରୋଶର ଶିକାର ଯୋଉ ହେଲେ, ଆଗରୁ ସେମିତି କିଛି?
ନା, ଏଇଥିରେ ମୁଁ ଏସପି, ସେ କ୍ରାଇମ ମିଟିଂରେ ଥିଲା, ମୁଁ ଏସପିଙ୍କୁ ଜଣେଇଦେନି ଆପଣଙ୍କ ପୋଲିସ ଦୁର୍ବ୍ୟବହାର ମତେ କରିଛି, ସେଇ ରାଗରେ ଏମିତି କଲା। ଥାନାକୁ ଗଲି, ସାର୍ କାହିଁକି ଏମିତି ମୋ ଇଏ କଲେ? ସେ ଯଦି ଭଲ କହିଥାନ୍ତି 50,000 ଥାଇଥାନ୍ତି, ଗାଡି ଦେଇଥାନ୍ତା। ମୁଁ ତ 2 ନମ୍ବର କୋଇଲା ବିକି ନାହିଁ, ମୁଁ ଏଟାକୁ କାହିଁକି ଗାଡି ଦେମି, ଟଙ୍କା ଦେମି? ମତେ ଦୁର୍ବ୍ୟବହାର କଲା, ଏସପିଙ୍କି କାହିଁ କହିଲୁ, ତୋ ଗାଡି ଦେମି ନାହିଁ।
ଦିନେ ଯେଉଁ ସରସ୍ୱତୀ ଚାରି ଚାରିଟା ଟ୍ରକ୍ର ମାଲିକାଣୀ ଥିଲେ, ଦୁଇଟି ପୋଲିସ ଅଧିକାରୀଙ୍କ ପାଇଁ କିଭଳି ପରିସ୍ଥିତିର ସମ୍ମୁଖୀନ ହେଲେ ଏବଂ ନ୍ୟାୟ ପାଇବା ପାଇଁ ଗୋଟେ ନାରୀକୁ କେତେ କାହା ସହ ଲଢ଼େଇ କରିବାକୁ ପଡ଼ିଛି, ତଥାପି ଏବେ ମଧ୍ୟ ନ୍ୟାୟ ଅପେକ୍ଷାରେ। ଅପରପକ୍ଷରେ ଘଟଣାର ସତ୍ୟାସତ୍ୟ ପାଇଁ ଯେଉଁ ପୋଲିସ ଅଧିକାରୀଙ୍କ ନାଁ ନେଇଛନ୍ତି ସରସ୍ୱତୀ, ସେହି ପୋଲିସ ଅଧିକାରୀଙ୍କୁ ଫୋନ୍ ଯୋଗେ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନେ ଏହି ଅଭିଯୋଗ ଭିତ୍ତିହୀନ ଓ ଅମୂଳକ କହି ଖଣ୍ଡନ କରିଥିଲେ। ତେବେ କିଏ କହୁଛନ୍ତି ପ୍ରକୃତ ସତ, ତାର ତଦନ୍ତ ଦାବି କରିଛନ୍ତି ସାଧାରଣ ଜନତା। ଯଦି ମହିଳାଙ୍କ କଥା ସତ, ତେବେ ଓଡ଼ିଶା ମାଟିରେ ଜଣେ ନାରୀ ନ୍ୟାୟ ପାଇବା ପାଇଁ ଆଉ କେତେ ଦିନ ଅପେକ୍ଷା କରିବ, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।